ନୁଆଣିଆ ଟିଣ ଛପର ଘର ଖଣ୍ଡେ। ଆଉ ଏହାରି ମଧ୍ୟରେ ବାପା ମାଙ୍କ ସହ ନିଜ ଭାଗ୍ୟକୁ ଆଦରି ପଡ଼ିଛନ୍ତି ଯୁବକ ଜଣକ। କେତେବେଳେ ଘର କାମରେ ମାଆଙ୍କୁ ସହାୟତା କରୁଛନ୍ତି ତ ଆଉ କେତେବେଳେ ଚାଷ କାମରେ ବାପାଙ୍କୁ। ଅନେକ ସମୟରେ ଗାଁରେ ଗାଈ ଚରାଇବା ଠାରୁ ଆରମ୍ଭ କରି ଜମିରେ ମାଟି ହାଣିବାରେ ତାଙ୍କ ସମୟ ବିତୁଛି। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏସବୁ କାମରେ ନିୟୋଜିତ ହୋଇଥିବା ଏହି ଯୁବକ ଜଣକ ଦିନେ ଥିଲେ ଜାତୀୟ ସ୍ତରର କବାଡ଼ି ଖେଳାଳି। ସ୍କୁଲ ସ୍ତରରେ ରାଜ୍ୟ ଓ ରାଜ୍ୟ ବାହାରେ ଅନେକ କବାଡ଼ି ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କାର ଓ ପ୍ରଶଂସା ସାଉଁଟିଥିଲେ। ଏପରିକି କବାଡ଼ି ଖେଳ ପାଇଁ ତାଙ୍କୁ ଅଧାରେ ପାଠ ବି ଛାଡ଼ିବାକୁ ପଡ଼ିଥିଲା। ଯୁବକ ଜଣକ ହେଉଛନ୍ତି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଦିଶାରୀଗୁଡ଼ାର ଉମାକାନ୍ତ ଖରା। ହେଲେ ଦୁର୍ଭାଗ୍ୟର କଥା, ଯେଉଁ କବାଡ଼ି ପାଇଁ ନିଜର ସର୍ବସ୍ୱ ଜଳାଞ୍ଜଳି ଦେଇଥିଲେ, ସେହି ଖେଳ ହିଁ ତାଙ୍କୁ ଆଜି ପର କରିଦେଇଛି। ସ୍କୁଲ ସ୍ତରରେ ଜାତୀୟ କବାଡ଼ି ପ୍ରତିଯୋଗିତାରେ ଭାଗ ନେଇଥିଲେ ବି ସୁଯୋଗ ଓ ଟଙ୍କା ପଇସାର ଅଭାବରୁ ଅଧାରୁ ଉଭୟ ଖେଳ ଓ ପାଠ ତାଙ୍କୁ ଛାଡ଼ିବାକୁ ପଡ଼ିଛି। ତେଣୁ ନିଜ ଭବିଷ୍ୟତକୁ ନେଇ ଏବେ ଚିନ୍ତାରେ ଉମାକାନ୍ତ ଓ ତାଙ୍କ ପରିବାର। ଏବେ କେବଳ ଘରେ ବସି ନିଜ ପୁରୁଣା ସାର୍ଟିଫିକେଟ୍ ଓ ପୁରସ୍କାର ଦେଖି ନିଜ ମନକୁ ନିଜେ ଆଶ୍ୱାସନା ଦେଉଛନ୍ତି ଉମାକାନ୍ତ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ଦିଶାରୀଗୁଡ଼ାରେ ଉମାକାନ୍ତଙ୍କ ଜନ୍ମ। ପିଲାଟି ଦିନରୁ କବାଡ଼ି ଖେଳ ପ୍ରତି ରହିଥିଲା ତାଙ୍କର ପ୍ରବଳ ଆଗ୍ରହ। ପ୍ରାଥମିକ ଶିକ୍ଷା ନିଜ ଗାଁରେ ସାରିବା ପରେ ସ୍ଥାନୀୟ ବ୍ରାହ୍ମଣଗୁଡ଼ା ହାଇସ୍କୁଲରେ ଶିକ୍ଷା ପାଇଁ ନିଜ ନାଁ ଲେଖାଇଥିଲେ। ଆଉ ଏଠାରେ ଭଲ କବାଡ଼ି ଖେଳି ଜାତୀୟ ସ୍ତରରେ ନିଜକୁ ପରିଚିତ କରିପାରିଥିଲେ ଉମାକାନ୍ତ। ତେବେ ସ୍କୁଲ ସ୍ତରରେ କବାଡ଼ି ଖେଳି ସିନା ଉମାକାନ୍ତ ନିଜ ପ୍ରତିଭା ଦେଖାଇଲେ, କିନ୍ତୁ ପରବର୍ତ୍ତୀ ସମୟରେ ସ୍କୁଲରୁ ଶିକ୍ଷା ସାରିବା ପରେ ସ୍କୁଲ ଶିକ୍ଷକମାନେ ଉମାକାନ୍ତଙ୍କର ହାତ ଛାଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ଉମାକାନ୍ତଙ୍କ ବାପା। ଫଳରେ ଉମାକାନ୍ତ ନା କବାଡ଼ି ନା ପାଠ, କେଉଁଠିରେ ବି ଆଉ ଆଗକୁ ବଢ଼ିପାରିଲେନି। ତେଣୁ ଏବେ ନିରୁପାୟ ଉମାକାନ୍ତ ଦିନ ମଜୁରିଆ ସାଜିବାକୁ ବାଧ୍ୟ ହୋଇଛନ୍ତି। ଗାଈ ଚରାଇବା ସହ ଜମି କାମ ଆଉ ଅବସର ସମୟରେ ଜୟପୁର ଡାକ୍ତରଖାନାରେ ଏବେ ଦୈନିକ ପାରିଶ୍ରମିକରେ ସୁରକ୍ଷାକର୍ମୀ ଭାବେ କାର୍ଯ୍ୟରତ ଉମାକାନ୍ତ। ଆଉ ଉମାକାନ୍ତଙ୍କ ଏପରି ଅବସ୍ଥାକୁ ନେଇ ଚିନ୍ତାରେ ସମସ୍ତେ।
ମୁଁ ତ ଫାଷ୍ଟ ୟୁପି ସ୍କୁଲରୁ ଏମ୍ ଇ ସ୍କୁଲ ଧରିକି ମୁଁ ଖେଳ ଆରମ୍ଭ କଲି। ଆଉ ଆରମ୍ଭ କରିକି ବର୍ତ୍ତମାନ ଆଗକୁ ଗଲି। ଷ୍ଟେଟ୍ ଫାଷ୍ଟ ବ୍ଲକ୍ ଲେଭେଲ୍ ଖେଳିଲି, ବ୍ଲକ୍ରୁ ଷ୍ଟେଟ୍ ଲେଭେଲ୍ ଖେଳିଲି, ଷ୍ଟେଟ୍ ଲେଭେଲ୍ରୁ ତାପରେ ନ୍ୟାସନାଲ୍ ପର୍ଯ୍ୟନ୍ତ ଖେଳିକି ଆସିଛି। ଆଉ
କ'ଣ କ'ଣ ସବୁ ଆୱାର୍ଡ଼ ପାଇଛ? କୋଉ କୋଉ ଟିମ୍ ସହିତ ତମେ ସବୁ ଖେଳୁଥିଲ? ନ୍ୟାସନାଲ୍ ଟିମ୍ କୋଉ କୋଉ ରାଜ୍ୟ ସହିତ ଖେଳିଛ ସବୁ?
ମୁଁ ଫାଷ୍ଟ ମୁଁ ତ ଫାଷ୍ଟ ଆମର ଓଡ଼ିଶା ଟିମ୍ ସହିତ ମୁଁ ଖେଳିଛି। ଆମର ଓଡ଼ିଶା ଆଉ କଟକ, ଭୁବନେଶ୍ୱର, ଢେଙ୍କାନାଳ, ମୟୂରଭଞ୍ଜ ଆଉ ଖୋର୍ଦ୍ଧା, ବାଲେଶ୍ୱର, ଝାରସୁଗୁଡ଼ା, ଏ ଟିମ୍ ସହିତ, ଆମର ଓଡ଼ିଶା ଲେଭେଲ୍ ସହିତ ମୁଁ ଖେଳିକି ବର୍ତ୍ତମାନ ସେଇଠି ମୁଁ ସିଲେକ୍ସନ୍ ହେଇକି ନ୍ୟାସନାଲ୍ ମୋର ଚାନ୍ସ ମିଳିଲା। ମୁଁ ନ୍ୟାସନାଲ୍ରେ ଯାଇକି ଖେଳି।
କୋଉ କୋଉ ରାଜ୍ୟ ସହିତ ଖେଳିଲ?
ମୁଁ ପଞ୍ଜାବ, ହରିୟାଣା ଏମିତି ପ୍ରାୟ ଟିମ୍ ସହିତ ମୁଁ ଖେଳିକି ଆସିଛି। ଆଉ ନ୍ୟାସନାଲ୍ରେ ଖେଳିକି ବି ସେଠି ବି ମୋର ସାର୍ଟିଫିକେଟ୍ ଗୋଲ୍ଡ ମେଡ଼ାଲ୍ ପାଇକି ଆସିଛି। ବର୍ତ୍ତମାନ ଆଉ ସେଠି ମୋତେ ସୁଯୋଗ ମିଳିଲାନି। ଆଉ ବର୍ତ୍ତମାନ ମୁଁ ଘରେ ଅଛି। ଆଉ ଏବେ ଆଉ
ମାନେ ତମେ କ'ଣ କରିବାକୁ ଚାହୁଁଥିଲ? ମାନେ ନ୍ୟାସନାଲ୍ ଟିମ୍ରେ, ଯେଉଁଟାକି ରାଜ୍ୟ ଟିମ୍ରେ ଏମିତି ଖେଳିବା ପାଇଁ ଚାହୁଁଥିଲ ନା କ'ଣ? ସୁଯୋଗଟା କେମିତି ମିଳିଲାନି? ଅସୁବିଧା କୋଉଠି ରହିଗଲା?
ସୁଯୋଗଟା ମିଳିଲାନି ହେଥି ଯୋଗୁଁ ଯେ ବର୍ତ୍ତମାନ ମୁଁ ଖେଳିକି ଖେଳା ଖେଳି କରିକି ବହୁତ ଆଗକୁ ଯିବି ବୋଲି ମୁଁ ଚାହୁଁଥିଲି, କିନ୍ତୁ ବର୍ତ୍ତମାନ ଆଗକୁ ଯାଇପାରିଲିନି। ଆଉ ଯାହା ଏବେ ବର୍ତ୍ତମାନ ମୁଁ ଆଉ ପଢ଼ାରେ ଟିକେ ଧ୍ୟାନ ଦେଲି। ପଢ଼ାରେ ଧ୍ୟାନ ଦେଲା ବେଳକୁ ଘରେ ବର୍ତ୍ତମାନ ପଇସା ପତ୍ର ସବୁ ଟିକେ ବାପା ମା ପାଖରେ କିଛି ପଇସା ନଥିଲା ତ ସେଇଠୁ ବର୍ତ୍ତମାନ ବାପା
କେତେ ପର୍ଯ୍ୟନ୍ତ ପଢ଼ି ପଢ଼ି ଗଲ ତମେ?
ମୋତେ ଦଶମ ପର୍ଯ୍ୟନ୍ତ ମୋତେ ପଢ଼େଇଲେ ବାପା ମା'।
ହୁଁ ହୁଁ
ଆଉ ଆଗକୁ ବାପା ମା ପାଖରେ ତ ପଇସା ନଥିଲା। ତାପରେ ସେଇଠୁ ମୋତେ ଚାଷ କାମରେ ବି ମୁଁ ଆଉ ପଇସାରେ ପାଠ ପଢ଼ାରେ ଇଣ୍ଟରେଷ୍ଟ ଦେଇପାରିଲିନି।
ହୁଁ ହୁଁ ହୁଁ।
ସେଇଠୁ ଆଉ ବାପା ମା' ତ ମୋତେ କହିଲେ ଆଉ ଚାଷ କରିବାକୁ ଟିକେ, ଚାଷରେ ଟିକେ ଇଣ୍ଟରେଷ୍ଟଟା ଦେଲି। ଆଉ ଆଗକୁ ଯଦି ପଢ଼ାପଢ଼ି କର।
ହେଲେ ଏବେ କ'ଣ ହେଲା? ମାନେ ପାଠକୁ ତମେ ହେଇପାରିଲନି, ଖେଳକୁ ହେଇପାରିଲନି, ମଝି ମଝି ରହିଗଲ ନା କ'ଣ?
ହଁ, ମଝି ମଝିରେ ରହିଯାଇଛି। ଆଉ ସେ ଯୋଗୁଁ ବହୁତ ଟିକେ ଦୁଃଖିତ। ଆଉ ଯେମିତି ସରକାର ହଁ, ଜୟପୁର ମେଡ଼ିକାଲ ଏବେ ବର୍ତ୍ତମାନ ସିକ୍ୟୁରିଟିରେ ଅଛି, ସିକ୍ୟୁରିଟି ଗାର୍ଡ଼ ଅଛି।
ଏବେ କ'ଣ କାମ କରୁଛ ପରା ଜୟପୁର ମେଡ଼ିକାଲରେ କ'ଣ?
ଆଉ
କେତେ ଟଙ୍କା ମିଳୁଛି, କ'ଣ କେମିତି?
ସେ ସିକ୍ୟୁରିଟି ଗାର୍ଡ଼ ସେ 7,000ରୁ 8,000 ଭିତରେ ସବୁ କଟାକଟି ହେଇକିରି ମିଳୁଛି। ଆଉ ହଁ, ଡେଲି ୱେଜେସ୍ ହିସାବରେ।
ମାନେ ଡେଲି ୱେଜେସ୍ ହିସାବରେ? ତମେ କ'ଣ ଚାହୁଁଛ ଏବେ? ତମକୁ ଯଦି ସୁଯୋଗ ମିଳିଲେ ତମେ ଯାଇକି କବାଡ଼ି ଯାଇକି ଖେଳିବ ନ୍ୟାସନାଲ୍ ଟିମ୍ରେ, ଷ୍ଟେଟ୍ ଟିମ୍ରେ ଯାଇକି ଖେଳିବ?
ଆଉ ଯଦି ସୁଯୋଗ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ସୁଯୋଗ କ'ଣ ଟିକେ ଯଦି ମିଳିଲେ ମୁଁ ବର୍ତ୍ତମାନ ଟିକେ ଆଗକୁ ବି ଚାହୁଁଛି ଆଗକୁ ଟିକେ ଯିବା ପାଇଁ।
ହୁଁ।
ବର୍ତ୍ତମାନ ତ ସୁଯୋଗ କିଏ ଏମିତି କିଏ ଦେଉନାହାନ୍ତି। ଆଉ ହଁ, ସୁଯୋଗ ଦେଲେ ମୁଁ ଖେଳିପାରିବି।
ଖେଳିବ ତମକୁ ସୁଯୋଗ ମିଳିଲେ?
ଆଉ।